ଲକଡାଉନ 3.0 ସହ ପୁରୀ ରଥଯାତ୍ରା ନେଇ ବଢ଼ିଲା ସସ୍ପେନ୍ସ। ଏ ବାବଦରେ ତାଲାବନ୍ଦ ଅବଧି ସରିବା ପରେ ପୁରୀ ଶଙ୍କରାଚାର୍ଯ୍ୟଙ୍କ ସହିତ ଆଲୋଚନା କରାଯିବ ବୋଲି ପୂର୍ବରୁ ଗଜପତି ମହାରାଜ କହିଥିଲେ। ଏବେ 17 ତାରିଖ ପର୍ଯ୍ୟନ୍ତ ଲକଡାଉନ ଅବଧି ବଢ଼ିବା ସହ ଧାର୍ମିକ କାର୍ଯ୍ୟକ୍ରମ ଉପରେ କଟକଣା ଯୋଗୁଁ ପୁଣି ଅନିଶ୍ଚିତତା ବଢ଼ିଛି। ତେବେ ଦିନେ ଦୁଇ ଦିନ ମଧ୍ୟରେ ଯଦି ରଥ କାମ ଆରମ୍ଭ ନେଇ କିଛି ନିଷ୍ପତ୍ତି ନିଆ ନଯାଏ, ତେବେ ଧାର୍ଯ୍ୟ ସମୟରେ ରଥ ନିର୍ମାଣ କରିବା ସମ୍ପୂର୍ଣ୍ଣ ଅସମ୍ଭବ ବୋଲି ବିଶ୍ୱକର୍ମା ମହାରଣାମାନେ କହିଛନ୍ତି।
ପରିଚାଳନା କମିଟି ତ ରାଜ୍ୟ ସରକାରଙ୍କର, ରାଜ୍ୟ ସରକାର ଯାହା କହିବେ ପରିଚାଳନା କମିଟି ସେୟା କରିବାକୁ ବାଧ୍ୟ। ମୋର କହିବା କଥା ହେଉଛି, ରାଜ୍ୟ ସରକାର 4 କୋଟି ଭକ୍ତ ଓଡ଼ିଆମାନଙ୍କୁ ଜଣେଇ ଦିଅନ୍ତୁ ଯେ ଆଗାମୀ 2020 ରଥଯାତ୍ରା ହେବ ନାହିଁ କି ରଥର ନିର୍ମାଣ ହେବ ନାହିଁ। ଏମିତି ଝୁଲେଇକିରି ଭକ୍ତମାନଙ୍କୁ କାହିଁକି ଅନ୍ଧାରରେ ରଖାଯାଉଅଛି?
ରଥ କାମ ଆମର ଏଇ ଯେଉଁ ଆମର ଆଶା ଥିଲା, ଏଇ ଯେ 3 ତାରିଖଠୁ ଲକଡାଉନ୍ ବଳବତ୍ତର ହେଲେ 4 ତାରିଖ ଯଦି ପ୍ରଶାସନ ଆଦେଶ ଦେଇଥାନ୍ତେ। ବର୍ତ୍ତମାନ ତ ଆମ ପାଖକୁ କିଛି ଆଦେଶ ଆସିନି। ଯଦି ଦେଇଥାନ୍ତେ ଆମେ କରିଥାନ୍ତୁ, କିନ୍ତୁ ବର୍ତ୍ତମାନ ତ ଲକଡାଉନ୍ ଆହୁରି ବୃଦ୍ଧି ହେଲାଣି 2 ସପ୍ତାହ, ତାମାନେ 17 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। ଆଉ 15 ତାରିଖ ତ ଭଉଁରୀ, ଆମେ ଆଉ କ'ଣ 17 ତାରିଖ ପର୍ଯ୍ୟନ୍ତ ମୋଟେ ଏଇଟା ସମ୍ଭବ ନୁହେଁ ଆଉ କାମ କରିବା।
ପୁରୀ ଜିଲ୍ଲା ଗ୍ରୀନ୍ ଜୋନ୍ରେ ଥିବାରୁ ରଥ ନିର୍ମାଣ ନେଇ ସବୁ ସ୍ତରରେ ଉତ୍ସାହ ଦେଖାଦେଇଛି। ରଥ ନିର୍ମାଣ କାମ ଖୁବ୍ ଶୀଘ୍ର ଆରମ୍ଭ କରାଯାଉ ବୋଲି ଦାବି କରିଛନ୍ତି ଦଇତାପତି ଏବଂ ଅନ୍ୟ ସେବାୟତ। ଗ୍ରୀନ୍ ଜୋନ୍ରେ ନିର୍ମାଣ ଶ୍ରମିକଙ୍କ ପାଇଁ ସୁଯୋଗ ରହିଥିବାରୁ ରଥ କାର୍ଯ୍ୟ ମଧ୍ୟ ସାମାଜିକ ଦୂରତା ରକ୍ଷା କରି କରାଯାଉ ବୋଲି ଦାବି ଉଠିଛି।
ଜଗତଗୁରୁଙ୍କର ନିର୍ଦ୍ଦେଶ ଆସିଲେ ଇଏ କାମ ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ହେବ କି ନାହିଁ ଜଣାପଡ଼ିବ ଏବଂ ରାଜ୍ୟ ସରକାର ସ୍ପଷ୍ଟ କରିବେ। ଆମେ ଆପଣମାନଙ୍କ ମାଧ୍ୟମରେ ଏତିକି ଅନୁରୋଧ କରୁଛୁ, କୋଟି କୋଟି ଜଗନ୍ନାଥ ପ୍ରେମୀକି ଯେଉଁ ଦ୍ୱନ୍ଦ୍ୱରେ ପକାଇବା ଅପେକ୍ଷା ଯଥାଶୀଘ୍ର ରଥଯାତ୍ରା ହେବ କି ନାହିଁ ରାଜ୍ୟ ସରକାର ଏବଂ ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ପଷ୍ଟ କରିବା ଆବଶ୍ୟକ ଅଛି।
ନା, ଆମେ ଚାହୁଁଛୁ ମହାପ୍ରଭୁଙ୍କର ସଦାବେଳେ, ଆଜି ନୁହଁ, ବିନା ଭକ୍ତରେ ମହାପ୍ରଭୁଙ୍କର ରଥଯାତ୍ରା ହେବା। ମୁଁ ଚାହୁଁନି, ସମସ୍ତେ ଚାହୁଁଛନ୍ତି, ଓଡ଼ିଶାବାସୀ ବି ଚାହୁଁଛନ୍ତି। ତେଣୁକରି ନିଶ୍ଚିତ ଭାବରେ ରାଜ୍ୟ ସରକାର ଏଇ ଆସନ୍ତା କାଲି ଭିତରେ ଯାହା ହେଲେ ଗୋଟେ ନିଷ୍ପତ୍ତି ନେବେ। ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ ମହାପ୍ରଭୁଙ୍କର ଏଇ ଯାତ୍ରା କରିବା ପାଇଁ।
ଅକ୍ଷୟ ତୃତୀୟାରେ ରଥ ନିର୍ମାଣର ଅନୁକୂଳ ପରେ କାମ 8 ଦିନ ବନ୍ଦ ରହିଛି। ଏ ପରିସ୍ଥିତିରେ ରାଜ୍ୟ ସରକାର ଏବଂ ଶ୍ରୀମନ୍ଦିର ପରିଚାଳନା କମିଟିର ନିଷ୍ପତ୍ତି ଉପରେ ଏବେ ସମସ୍ତଙ୍କ ନଜର। ପୁରୀରୁ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।